ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କାକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଏଠି ବହୁତ ସାରା ଭଲରେ, ବହୁତ ଭଲରେ ଅଛି। ଆପଣମାନଙ୍କର ଏତେ ସାରା ସପୋର୍ଟ କରିଥିବାରୁ ଆପଣଙ୍କୁ ସ୍ପେଶିଆଲି thank you. ଯିଏ ବି ମୋତେ ଦେଖୁଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି, ମୋ ସବସ୍କ୍ରାଇବର୍ ମାନେ, ସମସ୍ତଙ୍କୁ thank you, ବହୁତ ସାରା thank you. Please ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ like, share, comment and subscribe ନିଶ୍ଚିତ ଭାବରେ କରନ୍ତୁ, ଯାହାକି ମୋତେ ଖୁସି ଲାଗିବ। ଆଉ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ କି ମୋର ନୂଆ ଭିଡ଼ିଓ ପୁଣି ଆପଣଙ୍କ ପାଖରେ ଆରାମସେ ଯାଇକି ପହଞ୍ଚି ପାରିବ। Please like, share, comment and subscribe ନିଶ୍ଚିତ ଭାବରେ କରନ୍ତୁ। ଆଉ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଏଠି ଦେଖୁଛନ୍ତି ତ, ଭଲରେ ତ ଅଛି। ଭଗବାନଙ୍କ କୃପାରୁ ସବୁ ଠିକ୍ ଠାକ୍ ଚାଲିଛି। ଆଉ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଭଲ ଥିବେ। ଆଜି ହେଉଛି ଆକ୍ଚୁଆଲି ୱେଡ଼ନେସଡେ। ତ ଆଜି ଏଠି ତ ପୁରା ବହୁତ ମାନେ ଗୁଳୁଗୁଳି ସହିତ ବହୁତ ଗରମ ଲାଗୁଛି, ଖରା ବି କାଟୁଛି ବହୁତ, ମାନେ ପୁରା ଖରା ମାସ ଭଳିଆ ଲାଗୁଛି ଏଇଠି। ଝାଳ ବି ବାହାରୁଛି କେତେ ଦେଖନ୍ତୁ। ଝିଅ ସେପଟେ ଶୋଇଛି। ସେ ଶୋଇ ସାରିଲା ପରେ ଏକା ମୁଁ ଫ୍ରି ହୁଏ, ସେଥିରେ ଏକା ଯାହା ଭିଡ଼ିଓ କରେ। ତାପରେ ସେ ଚେଇଁଥିବା ଅବସ୍ଥାରେ ମୁଁ ଭିଡ଼ିଓ ଜମାରୁ ବି କରିପାରିନି, କାହିଁକିନା ସେ ତାକୁ ଫୋନ୍ ମାନେ ତାକୁ ସେ ଫୋନ୍ ଦେଖିଲେ ମାତ୍ରକେ ମୋତେ ଫୋନ୍ ଏକା ମାଗେ। ତ ଏବେ ସେ ଶୋଇପଡ଼ିଛି, ତ ମୁଁ ତାକୁ ଖୁଆଇଲି, ଶୁଆଇଲି, ତାପରେ ଭିଡ଼ିଓ କରିବା ପାଇଁ ଏଠି ବସି ପଡ଼ିଲି। ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ଆଜି ତାଙ୍କର ଲାଷ୍ଟ ହେବ, ଡେ ଡ୍ୟୁଟି ଲାଷ୍ଟ ହେବ। ତ ଆଉ ତ କିଛି କାମ ନାହିଁ ଏବେ। ଝିଅ ଶୋଇ ସାରିଲା ପରେ ମୁଁ ଏବେ ଫ୍ରି ଅଛି, ସେଇଥିପାଇଁ କ'ଣ ଭିଡ଼ିଓ ଆଜି କରିବି ଭାବିଲି। ଆଉ ଚାଲନ୍ତୁ, ଆଜି ମୁଁ ଦେଖେଇବି ମୋର ଚୁଡ଼ି କଲେକ୍ସନ୍, ମାନେ ମୋ ପାଖରେ କ'ଣ କ'ଣ ଚୁଡ଼ି ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ମୋ ଚୁଡ଼ି କଲେକ୍ସନ୍ ଚାଲନ୍ତୁ ଦେଖିବା। ଆଉ ମୋ ଚୁଡ଼ି କଲେକ୍ସନ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ, ଆଉ କମେଣ୍ଟ ମଧ୍ୟ କରିବେ, ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଆମ ହିନ୍ଦୁ ଘର ମାନେ ପରମ୍ପରା ଅନୁଯାୟୀ ତ ଜଣେ ସଧବା ସ୍ତ୍ରୀ, ମାନେ ବିବାହିତା ସ୍ତ୍ରୀ, ତା ସ୍ୱାମୀ ପାଇଁ ଶଙ୍ଖା ଆଉ ସିନ୍ଦୁର ନିହାତି ଆବଶ୍ୟକ ଅଛି। ତ ସବୁ ସ୍ତ୍ରୀମାନଙ୍କ, ମୋ ପରିକା ସବୁ ସ୍ତ୍ରୀମାନଙ୍କ, ସବୁ ମାନେ ସବୁ ଫିମେଲମାନଙ୍କର ତ ଚୁଡ଼ି କହିଲେ ବହୁତ ଫେଭରେଟ୍ ହିଁ ଥାଏ। ମୁଁ ଜାଣିଛି, ମାନେ ଆମେ ଯେତେବେଳେ ବି ଫେନ୍ସି ଷ୍ଟୋର୍ ଯାଉ, ଚୁଡ଼ି ମାନେ ପାଖରେ ଯେତେ ଥିଲେ ବି ଗୋଟେ ହଳ ନହେଲେ ଦୁଇ ହଳ ନିଶ୍ଚିତ ଭାବରେ ଆମେ ଆଣୁ। ତ ମୁଁ ବି ସେମିତି କରେ ଯେ ମୁଁ ବି ସେମିତି କିଛି କିଛି କରିକି ସଞ୍ଚିକି ରଖିଛି, ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କୁ ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଦେଖିବା ଆଜି ମୋ ଚୁଡ଼ି କଲେକ୍ସନ୍ କେମିତି ହେଇଛି। ଦେଖନ୍ତୁ, ମୋ ପାଖରେ ଏତେ ଚୁଡ଼ି ଅଛି। ଆହୁରି ଏତେ ମଧ୍ୟ ଏଠାରେ ବି ମଧ୍ୟ ଏଇଠି ଅଛି, ଦେଖନ୍ତୁ, ଏଇଠି ବି ଅଛି, ଦେଖନ୍ତୁ। ତ ମୁଁ ଚାଲନ୍ତୁ ଆପଣଙ୍କୁ ସବୁ ଗୋଟେ ଗୋଟେ କରିକି ଦେଖେଇବି। କିନ୍ତୁ ସବୁ ଚୁଡ଼ିରୁ ମୋର ଫେଭରେଟ୍ ଚୁଡ଼ି ହେଲା ଏଇଟା। ମୋତେ କାହିଁକି କିଏ ଜାଣେ, ମୁଁ ତ ଜାଣିନି। ମୁଁ ଯେବେ ଫାର୍ଷ୍ଟ ଟାଇମ୍, ମୁଁ ଏବେ ଲାଷ୍ଟ ଟାଇମ୍ ଯେବେ ଦୋକାନ ଯାଇଥିଲି, ମାନେ ସୋନପୁରରୁ ଏଠି ଚୁଡ଼ି ମୁଁ ଆଣିଛି, ମାନେ ମୋ ଶାଶୁଘର ଗାଁରୁ, ଗାଁରୁ ତ ନୁହଁ, ମୁଁ ଟାଉନରୁ ଆଣିଛି। ଦେଖନ୍ତୁ ଏ ଚୁଡ଼ି କାହିଁକି କିଏ ଜାଣି ମୋତେ ଏ ଚୁଡ଼ି ଦେଖିଲାକୁ ନା ମାନେ ମୋତେ ବହୁତ ମାନେ ବହୁତ ସୁନ୍ଦର ଲାଗିଲା। ମୁଁ ତ ଜାଣିନି, ମାନେ ଆପଣଙ୍କୁ କେମିତି ଲାଗୁଥିବ ମୁଁ କହିବି ପାରିବିନି। କାହିଁକି ଜାଣି ମୋତେ ଏତେ ମାନେ ଭଲ ଲାଗିଲା, ମୁଁ କହିବି ପାରିବିନି। ସେ ଦୋକାନରେ ଏକା ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତାର ଅଲଗା ମାନେ ଅଲଗା କଲର୍ ଆଉ ଅଛି କି ବୋଲି ବି ମଧ୍ୟ ପଚାରିଲି, କିନ୍ତୁ କେହି ବି କହିଲେନି। ମାନେ କିଏ ଦୋକାନବାଲା ଏକା କହିଲା, ନାଇଁ ମ୍ୟାଡ଼ାମ୍, ଏଇଟା ଗୋଟେ ହିଁ ସିଙ୍ଗଲ ପିସ୍ ଏକା ଅଛି, ଆଉ ନାହିଁ କହିଲା। କିନ୍ତୁ କ'ଣ ମୁଁ ତ ଜାଣିନି। ବାକି ମୋର ସବୁ ଚୁଡ଼ି, ଯେତେ ବି ଚୁଡ଼ି ଅଛି, ସମସ୍ତଙ୍କଠୁ ମାନେ ଲାଷ୍ଟ ଟାଇମ୍, ମାନେ ଲାଷ୍ଟ ଏବେ କିଣିଥିବାର ସମସ୍ତଙ୍କର ଫେଭରେଟ୍ ଚୁଡ଼ି ହେଉଛି ମୋର ଏଇଟା। ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ବହୁତ ବହୁତ। ଚାଲନ୍ତୁ ଦେଖିବି। ଏଇଟା ମଧ୍ୟ ମୁଁ ଏବେ ଯେଉଁ ଲାଷ୍ଟ ଟାଇମ୍ ସୋନପୁର ଯାଇଥିଲି, ମାନେ ମୋ ଶାଶୁ ଘରକୁ ଯାଇଥିଲି, ଏ ଚୁଡ଼ି କଲେ ଏଇଟା ଚୁଡ଼ିଟା ଆଣିଲି। ମାନେ ଏଇ ଚୁଡ଼ି, ଏଇ ଚୁଡ଼ି ଆଉ ଏଇ ଚୁଡ଼ି, ଦୁଇଟା ଯାକ ଚୁଡ଼ି ଏକାଥରକେ ହିଁ ଆଣିଲି ମୁଁ ଏବେ ସୋନପୁର ଯାଇଥିଲି, ବୋଧହୁଏ ମାସେ ଆଗରୁ। ତାପରେ ଏଇ ଚୁଡ଼ି, ଏଇ ଚୁଡ଼ି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, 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 ବହୁତ ଭଲ ଲାଗେ, ବହୁତ ବହୁତ। ତାପରେ ଏଇ ଚୁଡ଼ି ଭଲ ଲାଗେ, ସେମିତି ନୁହଁ ଯେ ଭଲ ଲାଗେନି, ଭଲ ଲାଗେ। କିନ୍ତୁ ଏଇଟା ମାନେ ମୋର ଶାଢ଼ୀ ମ୍ୟାଚିଂ। ଦେଖନ୍ତୁ, ଶାଢ଼ୀ ମ୍ୟାଚିଂର ଚୁଡ଼ି ଏଇଟା ବି ଭଲ ଲାଗେ ହେଲା। ତାପରେ ଯିବା ଏଇ ଚୁଡ଼ି। ଏଇ ଚୁଡ଼ି ହେଲା ମଲ୍ଟି କଲର୍ ଚୁଡ଼ି। ଆପଣ ଏଇ ଚୁଡ଼ି ସହିତ ମାନେ ଯେକୌଣସି ଶାଢ଼ୀ ବି ଆରାମସେ ପିନ୍ଧିପାରିବେ। ଏମିତି ମାନେ ଗୋଟେ ବିବାହିତା ସ୍ତ୍ରୀ ପାଖରେ ଏମିତି ଚୁଡ଼ି ରହିବା ନିହାତି ଆବଶ୍ୟକ। ଦେଖନ୍ତୁ ଏଇ ଚୁଡ଼ି, ଏମିତି ଚୁଡ଼ି ଦେଖନ୍ତୁ, ଗୋଟେ ବିବାହିତା ସ୍ତ୍ରୀ ପାଖରେ ଏଇ ଚୁଡ଼ି ରହିବା ନିହାତି ଆବଶ୍ୟକ। କାହିଁକି ଆପଣ ଯେଉଁ ଶାଢ଼ୀରେ ପାରିବେ ସେଇ ଶାଢ଼ୀରେ ଏଇ ଚୁଡ଼ିକୁ ପିନ୍ଧିପାରିବେ। ମାନେ ଯେମିତି କଲର୍ ଶାଢ଼ୀ ହେଲେ ବି ଏ ଚୁଡ଼ି ଆରାମସେ ପିନ୍ଧିପାରିବେ। ଏମିତି ଚୁଡ଼ି ଗୋଟେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରଖନ୍ତୁ। ମୁଁ ତ କହିବି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଏମିତି କଲର୍, ମଲ୍ଟି କଲର୍ ଆପଣଙ୍କ ପାଖରେ ଚୁଡ଼ି ରଖନ୍ତୁ। ତାପରେ ଦେଖିବା ଏଇ ଚୁଡ଼ି। ଦେଖନ୍ତୁ, ଏଇ ଚୁଡ଼ି ମୋତେ ବହୁତ ଭଲ ଲାଗେ। ଏଇଟା ଆକ୍ଚୁଆଲି ମୁଁ ଗିଫ୍ଟରେ ପାଇଥିଲି। ମୋର 5K ଆନିଭର୍ସରୀରେ ମୋତେ ଏଠାକାର ଜଣେ ମ୍ୟାଡ଼ାମ୍ ମୋତେ ଗିଫ୍ଟ ଦେଇଥିଲେ। ଦେଖନ୍ତୁ, ଏ ଚୁଡ଼ି ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଛୋଟ ଛୋଟ ଫ୍ଲାୱାର ଅଛି, ରୋଜ୍। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଏ ଚୁଡ଼ି ମଧ୍ୟ। ତାପରେ ଦେଖନ୍ତୁ ଏ କଲର୍ ଦେଖନ୍ତୁ, ଏଇଠି ତ ଦେଖାଯାଉନି ବୋଧେ, ହ୍ୱାଇଟ୍ ଦେଖାଯାଉଛି। ଏଇଟା ପର୍ପଲରେ ହ୍ୱାଇଟ୍ର ଷ୍ଟୋନ୍ ଅଛି, ଖାଲି ଷ୍ଟୋନ୍। ଏଇଟା ମୋ ବାହାଘର ବେଳର ଚୁଡ଼ି। ଏଇଟା ବହୁତ ସୁନ୍ଦର ଲାଗେ। ମୋ ବାହାଘର ବେଳର ଚୁଡ଼ି ଏଇଟା। ମାନେ ଏଇଟା 7 ବର୍ଷ ହେଇଗଲାଣି ଏ ଚୁଡ଼ିକୁ, ମାନେ 7-9 ବର୍ଷ ରନିଂ ଅଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଚକମକୁଛି ଦେଖନ୍ତୁ। ତାପରେ ଦେଖିବା ଏଇଟା ଗୋଟେ ବି ମୋ ଶାଢ଼ୀ ମ୍ୟାଚିଂ ଚୁଡ଼ି। ଦେଖନ୍ତୁ, ଆଉ ଏମିତି ଚୁଡ଼ି ବି, ରେଡ୍ କଲର୍ ଚୁଡ଼ି ମଧ୍ୟ ଆପଣଙ୍କ ପାଖରେ ନିଶ୍ଚିତ ରଖନ୍ତୁ। ଦେଖନ୍ତୁ, ଏମିତି ରେଡ୍ କଲର୍ ଚୁଡ଼ି ଆପଣଙ୍କ ପାଖରେ ନିଶ୍ଚିତ ରଖନ୍ତୁ। ଆପଣ ଏ ମାନେ ଯେଉଁ ଶାଢ଼ୀରେ ବି ଆପଣ ଏମିତି ଚୁଡ଼ି ପିନ୍ଧିକି ଆରାମସେ ଯାଇପାରିବେ। ଏମିତି ରେଡ୍ କଲର୍ ସବୁ ଚୁଡ଼ି ମଧ୍ୟ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରଖନ୍ତୁ। ତାପରେ ଏଇଟା ମୋର ମାନେ ଏଇ ଚୁଡ଼ି ଆକ୍ଚୁଆଲି ଦେଖନ୍ତୁ, ଏ ଚୁଡ଼ି ମାନେ ବହୁତ ପୁରୁଣା। ମାନେ ମୁଁ ଯେତେବେଳେ ବାହାଘର ହେଇନଥିଲି ସେତେବେଳଠୁ ଏଇ ଚୁଡ଼ି ମୋ ପାଖରେ ଅଛି ହେଲା। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗୋଟେ ଦିନ ବି ଏ ଚୁଡ଼ିକୁ ପିନ୍ଧିନି। ଭଲ ଲାଗେ, କିନ୍ତୁ ମୋର ପାଖରେ ଶାଢ଼ୀ ନାହିଁ, ଏମିତି କଲର୍ର ଶାଢ଼ୀ ନାହିଁ ମ୍ୟାଚିଂ କରିବା ପାଇଁ, ତ ମୁଁ ସେଇଥିପାଇଁ ପିନ୍ଧିନି ଏପର୍ଯ୍ୟନ୍ତ। ଦେଖିବା କେବେ ଗୋଟେ କିଣିବା ଆଉ ପିନ୍ଧିବା। ତାପରେ ଏଇ ଚୁଡ଼ି ଦେଖନ୍ତୁ, ଦେଖନ୍ତୁ, ଏଇଟାକୁ ଲାଖ କୁହାଯାଏ। ମାନେ ଅରିଜିନାଲ୍ ତ ନୁହଁ ବୋଧେ, ମୁଁ ତ ଜାଣିନି ଅରିଜିନାଲ୍ ନୁହଁ, ବାକି ବହୁତ ସୁନ୍ଦର ଲାଗେ ଚୁଡ଼ି। ମାନେ ମୋର ଫେଭରେଟ୍, ସବୁ ଅଲ୍ ଟାଇମ୍ ଫେଭରେଟ୍ ଚୁଡ଼ି ହେଉଛି ଏଇ ଚୁଡ଼ି। ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗେ। I love this, ବହୁତ ସୁନ୍ଦର ଲାଗେ। ମାନେ ଏମିତି ଚୁଡ଼ି ଦେଖନ୍ତୁ, ମୁଁ ଗୋଟେ ପିନ୍ଧିଛି ମଧ୍ୟ। ଦେଖନ୍ତୁ, ଦେଖନ୍ତୁ, ମୁଁ ଗୋଟେ ପିନ୍ଧିଛି ମଧ୍ୟ। ଦେଖନ୍ତୁ, ଅଲ୍ ଟାଇମ୍ ଫେଭରେଟ୍ ଚୁଡ଼ି ମୋର ଏଇଟା। ମାନେ କିଛି ନହେଲେ ବି ଗୋଟେ ସୁନା, ମାନେ ସୁନାର ଶଙ୍ଖା ଚୁଡ଼ି ଗୋଟେ ହେବ, ଆଉ ଏମିତି ଗୋଟେ ଏଇ ଶଙ୍ଖା କି ଲାଖ, ଏଇଟା କ'ଣ ଯେ ଲାଖ ହେବ, ତ ହେତିକିରେ ବାସ୍ କାମ ଚଳିଯିବ, ଆଉ କିଛି ଦରକାର ପଡ଼ିବନି। ଏଇଟା ଗୋଟେ ମୋର ଶାଢ଼ୀ ମ୍ୟାଚିଂ ଚୁଡ଼ି। ଦେଖନ୍ତୁ, ଏଇଟା ଗୋଟେ ମୋର ଶାଢ଼ୀ ମ୍ୟାଚିଂର ଚୁଡ଼ି ଏଇଟା। ତାପରେ ଏଇ ଚୁଡ଼ି ବୋଧେ ବହୁତ ମାନେ ବୋଧେ 3-4 ବର୍ଷ ହେବ। ଏଇ ଚୁଡ଼ି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ପଟିକିଆରେ ଷ୍ଟୋନ୍ ୱାର୍କ ହେଇଛି। ଦେଖନ୍ତୁ, ମାନେ ଗୋଟେ ଚୁଡ଼ିରେ ଷ୍ଟୋନ୍ ୱାର୍କ, ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ହେଲା। ମାନେ ଏମିତି ନୁହଁ ଯେ ମାନେ ଏ ଯିଏ କିଏ ହେଲେ ବି ଏଇ ଚୁଡ଼ିକୁ ବହୁତ ଭଲ କହିବ। ଦେଖନ୍ତୁ, ଦେଖନ୍ତୁ କେମିତି ମାନେ ଗୋଟେ ପଟିକିଆ ଚୁଡ଼ିରେ ଷ୍ଟୋନ୍ ୱାର୍କ ହେଇଛି। ମାନେ ଭାବନ୍ତୁ କେତେ ଭଲ ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ମୋର ଏଇଟା ବି ମୋର ଫେଭରେଟ୍ ଚୁଡ଼ି। ତାପରେ ଦେଖିବା ଏ ଚୁଡ଼ି। ଏ ଚୁଡ଼ିଟା ମୋର ଗୋଟେ ଶାଢ଼ୀ ମ୍ୟାଚିଂର ଚୁଡ଼ି। ଦେଖନ୍ତୁ, ଏ ଚୁଡ଼ି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ତାପରେ ଏଇଟା ମଧ୍ୟ ମୋ ପାଖରେ ଗୋଟେ ଘାଗରା ଅଛି, ସେ ଘାଗରା ମ୍ୟାଚିଂର ଶାଢ଼ୀ ଚୁଡ଼ି ଏଇଟା। ଦେଖନ୍ତୁ, ଏଇଟା ବି କଲର୍ ଭଲ ଲାଗେ। ଏଇ ଚୁଡ଼ି ମଧ୍ୟ ମୋର ଗୋଟେ ଶାଢ଼ୀ ମ୍ୟାଚିଂର ଚୁଡ଼ି। ଦେଖନ୍ତୁ, ମୋ ପାଖରେ ଆଉ ଗୋଟେ ମଧ୍ୟ ଏମିତି ଅଛି, ମାନେ ଶାଢ଼ୀ ମ୍ୟାଚିଂ, ମାନେ ମଲ୍ଟି କଲର୍ ଚୁଡ଼ି। ଶାଢ଼ୀ ମ୍ୟାଚିଂ ତ କୁହାଯିବନି, ମଲ୍ଟି କଲର୍ର ଚୁଡ଼ି ମୋ ପାଖରେ ଏଇଠି ଗୋଟେ ଦେଖନ୍ତୁ ଅଛି। ଆପଣ ଏମିତି ଗୋଲ୍ଡେନ୍ କଲର୍ର ଚୁଡ଼ି, ମାନେ ଏମିତି ଗୋଲ୍ଡେନ୍ କଲର୍ର ଚୁଡ଼ି ନିଶ୍ଚିନ୍ତ ରଖନ୍ତୁ, କାହିଁକି ନା ଆମର ସବୁ ଶାଢ଼ୀରେ ଗୋଲ୍ଡେନ୍ ୱାର୍କ ହେଇଥାଏ। ଦେଖନ୍ତୁ, ମୋ ଡ୍ରେସ୍ ପିନ୍ଧିଛି, ଡ୍ରେସ୍ରେ ବି ଗୋଲ୍ଡେନ୍ କଲର୍ର ୱାର୍କ ହେଇଛି। ତ ଆପଣ ଏମିତି ଗୋଲ୍ଡେନ୍ କଲର୍ ଚୁଡ଼ି, ମାନେ ଗୋଲ୍ଡେନ୍ କଲର୍ର ଚୁଡ଼ି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରଖନ୍ତୁ। ବହୁତ ହେଲ୍ପଫୁଲ୍ ଇଏ, ମାନେ ଯେଉଁ ଶାଢ଼ୀରେ ପାରିବେ ଆପଣ ସେଇ ଶାଢ଼ୀରେ ଏ ଚୁଡ଼ିକୁ ପିନ୍ଧିପାରିବେ। ରଖନ୍ତୁ। ଦେଖନ୍ତୁ, ମୋ ପାଖରେ ଆଉ ଗୋଟେ ମଲ୍ଟି କଲର୍ ଚୁଡ଼ି ଆଉ ଗୋଟେ ବାହାରି ପଡ଼ିଲା। ଦେଖନ୍ତୁ, ଏଇଟା ମଲ୍ଟି କଲର୍ ଅଛି। ଦେଖନ୍ତୁ, ଏଇ ଆପଣ ଯେଉଁ ଶାଢ଼ୀରେ ପାରିବେ, ଯେଉଁ ଡ୍ରେସ୍ରେ ପାରିବେ, ଆରାମସେ ପିନ୍ଧିକି ଯାଇପାରିବେ। ଆଉ ଏଇଟା ବି ମୋ ପାଖରେ ଅଛି ଗୋଟେ ଗ୍ରୀନ୍ ଚୁଡ଼ି। ଦେଖନ୍ତୁ, ଏଇ ବି ଶାଢ଼ୀ ମ୍ୟାଚିଂର ଚୁଡ଼ି। ମୋ ପାଖରେ ଆଉ ଗୋଟେ ବି ଏଇଟା ବି ମୁଁ ମୋ ଏଇ ଚୁଡ଼ି ବି ମୁଁ ମୋ ଭାଇ ବାହାଘରେ କିଣିଥିଲି। ଏଇ ଚୁଡ଼ି ଆଉ ଏଇ ଚୁଡ଼ି, ମାନେ ଏଇ ଚୁଡ଼ିରେ ଥିଲା ମୋର ପାଟ ଥିଲା, ରାନୀ କଲର୍ରେ ମୋର ପାଟ ଥିଲା, ଏ କଲର୍ରେ ମୋର ପାଟ ଥିଲା, ଏ କଲର୍ରେ ମୋର ଡ୍ରେସ୍ ଥିଲା। ମାନେ ୟେଲୋ କଲର୍ର ମୋ ପାଖରେ ଗୋଟେ ଲଙ୍ଗ୍ ଡ୍ରେସ୍ ଅଛି, ଯେଉଁଟାକି ବହୁତ ମାନେ ବହୁତ ଓକେଜନାଲି ମୁଁ ଗୋଟେ ଥର ବୋଧେ ପିନ୍ଧିଛି। ମୋ ଭାଇ ବାହାଘରରେ ଖାଲି ପିନ୍ଧିଛି, ଆଉ କେବେ ପିନ୍ଧିନି ଏପର୍ଯ୍ୟନ୍ତ। ତ ଏ ଚୁଡ଼ି ମାନେ ବହୁତ ସ୍ପେସିଆଲି ମୁଁ ଏ ଚୁଡ଼ି କିଣିଥିଲି ସେତେବେଳେ, ବହୁତ ଭଲ ଲାଗୁଥିଲା ଚୁଡ଼ି ମଧ୍ୟ ମୋତେ। ତାପରେ ଏମିତି ଚୁଡ଼ି ଦେଖନ୍ତୁ, ଏମିତି ଚୁଡ଼ି ବି ଦେଖନ୍ତୁ, ଏଇଟା ସବୁଥିରେ ମ୍ୟାଚିଂ ହେବ। ଗୋଲ୍ଡେନରେ ମ୍ୟାଚିଂ ହେବ, ରେଡ଼୍ରେ ମ୍ୟାଚିଂ ହେବ। ଆପଣ ଓକେଜନାଲି ଘରେ ମଧ୍ୟ ଡେଲି ୟୁଜ୍ କରିପାରିବେ। ଏଇ ଚୁଡ଼ି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଡବଲ୍ କଲର୍ ଷ୍ଟୋନ୍ ୱାର୍କ ହେଇଛି। ଦେଖନ୍ତୁ, ଡବଲ୍ କଲର୍ ଷ୍ଟୋନ୍ ୱାର୍କ ହେଇଛି। ଦେଖନ୍ତୁ ଏଇ ଚୁଡ଼ି, ଏଇଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ମୁଁ କେବେ ଗୋଟେ ବରଗଡ଼ ଯାଇଥିଲି ଧନୁଯାତ୍ରା ଦେଖିବା ପାଇଁ, 2018, ହଁ 2018 ବୋଧେ, ହଁ 2018 ନା 19 ବୋଧେ, ନାଇଁ ସେ 19 ତ ନୁହଁ, ହଁ 2018 ଲାଷ୍ଟରେ, 2018ରେ ମୁଁ ଦେଖି ଯାଇଥିଲି ଯେତେବେଳେ ବରଗଡ଼ ଧନୁଯାତ୍ରା, ଏଇଟା ସେଇଠି ମୁଁ ଆଣିଥିଲି। ଦେଖନ୍ତୁ, ଏଇଟା ବରଗଡ଼ର ଚୁଡ଼ି। ତାପରେ ଏଇ ଚୁଡ଼ି ଆକ୍ଚୁଆଲି ମୁଁ ଏଇଟା 2017ରୁ ଏଇ ଚୁଡ଼ି କିଣିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଡେଲି ୟୁଜ୍ କରିନି। ଏଇ ଚୁଡ଼ି ମୋ ସାଇଜ୍ରୁ ଟିକେ ବଡ଼ ଅଛି, ସେଇଥିପାଇଁ ମୁଁ ଏଟାକୁ ପିନ୍ଧି ପାରୁନି। ଦେଖନ୍ତୁ, ଏଇଟା ସାବିତ୍ରୀ ବ୍ରତରେ ନା କେବେ ଗୋଟେ ମୁଁ କିଣିଥିଲି, ବଲାଙ୍ଗୀରରୁ ଏଇଟା କିଣିଥିଲି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୋ ଡେଲି ୟୁଜ୍ ଚୁଡ଼ି। ଦେଖନ୍ତୁ, ଚୁଡ଼ି ସବୁଆଡ଼େ କାମ ହେଇଛି। ଦେଖନ୍ତୁ, ଏଇଟା ବି ଭଲ ଲାଗେ। ଆଉ ଆପଣ ଏମିତି ଚୁଡ଼ି ବି ଆପଣ ରଖିଥାନ୍ତୁ ନିଶ୍ଚିତ ଭାବରେ। ମାନେ ଦେଖନ୍ତୁ, ଆପଣ ଡ୍ରେସ୍ ପିନ୍ଧିଲେ ଆଉ କିଛି ନ ପିନ୍ଧିଲେ ବି ଏମିତି ଚୁଡ଼ି ଗୋଟେ ଗୋଟେ ପିନ୍ଧିଲେ ବି ଚଳିବ। ଦେଖନ୍ତୁ, ଇଏ କାଚର, ଅନ୍ୟ କୌଣସି ମେଟେରିଆଲ ନୁହେଁ, ଏ କାଚର। ବହୁତ ଭଲ ଲାଗେ, ମାନେ ପୁରାପୁରି ସିମ୍ପଲ୍ ଅଛି। ଆପଣ କିଛି ନା ଏମିତି ଚୁଡ଼ି ଗୋଟେ ହାତରେ ଗୋଟେ ଗୋଟେ ପିନ୍ଧିକିନା ବି ଆରାମସେ ଯାଇପାରିବେ। ଦେଖନ୍ତୁ, ଇଏ ମଧ୍ୟ ମୋ ପାଖରେ ଆଉ ଗୋଟେ ଡେଲି ଚୁଡ଼ି ଅଛି। ଦେଖନ୍ତୁ, ଇଏ ମଧ୍ୟ ମୋର ଗୋଟେ ଶାଢ଼ୀ ହେଇଛି ଚୁଡ଼ି, ମୁଁ ଏପର୍ଯ୍ୟନ୍ତ ପିନ୍ଧିନି ବୋଧେ, ଶାଢ଼ୀ ପିନ୍ଧି ସାରିଲିଣି ଅଲରେଡ଼ି, କିନ୍ତୁ ଏ ଚୁଡ଼ିକୁ ମଧ୍ୟ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି। ଆଉ ଦେଖନ୍ତୁ ଏଇ ଚୁଡ଼ି କାହିଁକି କେଜାଣି ମୋତେ ଏତେ ଭଲ ଲାଗିଲା ମୁଁ ତ ଜାଣିନି, ବୋଧହୁଏ ମୁଁ କହିବି ପାରିବିନି ଏ ଚୁଡ଼ି ମୋତେ କାହିଁକି ଏତେ ଭଲ ଲାଗିଲା। ଦେଖନ୍ତୁ, ପାଖରୁ ଦେଖିଦେଉଛି। ଦେଖନ୍ତୁ, ମୋର ମାନେ ବହୁତ ଭଲ ଲାଗିଲା ମୋତେ ଚୁଡ଼ି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କହିବେ, ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ ତାର କ୍ୱାଲିଟି ଦେଖନ୍ତୁ, ଚୁଡ଼ିର କ୍ୱାଲିଟି ଦେଖନ୍ତୁ, ମାନେ ତା ରେଟ୍ ବି ମାନେ ଚଳିବ ଅଛି, ଟିକେ ରେଟ୍ ଅଛି। ଦେଖନ୍ତୁ ଚୁଡ଼ି ମୋତେ ବହୁତ ଭଲ ଲାଗିଲା ହେଲା, ଯାହାଫଳରେ କି ମୁଁ ଆପଣଙ୍କ ସହିତ ନା ମୋର ଚୁଡ଼ି ଗୋଟେ ଭଲ ତ ଅଛି ନା ମୁଁ ସେୟାର କରିବି ବୋଲିକିନା ଭାବିଲି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଆଜି ଭଲ ଲାଗିଥିବ। ଦେଖନ୍ତୁ ମୋର ଚୁଡ଼ି କଲେକ୍ସନ୍,